ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ କଳଙ୍କିତ, ଏହା ଚାମେଲି କେସ୍ରୁ ପ୍ରୁଫ୍ ହେଇଗଲା କି କୌଣସି ଜାଗାରେ ଲୋକ ତ ଅସୁରକ୍ଷିତ ଥାନାରେ, କିନ୍ତୁ ଲୋକପ୍ରତିନିଧି ଯେ ସମ୍ପୂର୍ଣ୍ଣ ଅସୁରକ୍ଷିତ, ତାହା ପୁଣି ମହିଳା ଲୋକପ୍ରତିନିଧି, ତାହା ମହାକାଳପଡ଼ା ପୋଲିସ ପୁରା ପ୍ରୁଫ୍ କରାଇ ଦେଇଛି ସାରା ଓଡ଼ିଶାରେ। ବର୍ତ୍ତମାନ ଯେଉଁ ନ୍ୟୁଜ୍ ପୁଣି ବର୍ତ୍ତମାନ ଓଡ଼ିଶା ବାହାରେ ଏବଂ ଦରକାର ପଡ଼ିଲା ବିଦେଶରେ ମଧ୍ୟ ହଇଚଇ ସୃଷ୍ଟି କରିବ କି ଗୋଟେ ମହିଳା ଲୋକପ୍ରତିନିଧିକି କିଭଳି ଭାବରେ ଦୁର୍ବ୍ୟବହାର କରାଯାଇଛି, କିଭଳି ଭାବରେ ମାଡ଼ ମରାଯାଇଛି ଏବଂ କିପରି ପ୍ରି ପ୍ଲାନ୍ କରି ଡାକ୍ତରଙ୍କଠୁ ଆରମ୍ଭ କରି ବିଡ଼ିଓ ସମସ୍ତେ ମିଳିମିଶି ଚାମେଲିକି ହଇରାଣ କରିଛନ୍ତି, ତାହା ଜଣାପଡ଼ିଗଲାଣି ଆସ୍ତେ ଆସ୍ତେ। କିନ୍ତୁ ପ୍ରଶ୍ନ ଉଠୁଛି, ଖାଲି ପୋଲିସ ହଇରାଣ କଲା, ବିଡ଼ିଓ ହଇରାଣ କଲା ତା ନୁହେଁ, ମେଡ଼ିକାଲରେ ଗୋଟେ ଲୋକପ୍ରତିନିଧି ତଳେ ଶୋଇଲେ ଟ୍ରିଟମେଣ୍ଟ ହେବେ ତଳେ ଶୋଇକିରି। ଏଇଥିରୁ ଜଣାପଡ଼ୁଛି ଓଡ଼ିଶାରେ ବର୍ତ୍ତମାନ ମାନେ ମେଡ଼ିକାଲର ସୁବିଧା ବା ସ୍ୱାସ୍ଥ୍ୟ ସେବା କିଭଳି ଚାଲିଛି। ମୋହନ ତାଙ୍କର ସ୍ତ୍ରୀ ଯଦି ଦେହ ଖରାପ ହେଇଥାନ୍ତା, ତାହେଲେ ତାଙ୍କୁ ନେଇ ତଳେ ଶୁଆଇକିରି ଟ୍ରିଟମେଣ୍ଟ କରିଥାନ୍ତେ। ମୋହନ ବାବୁ, ଆପଣ ବରଦାସ୍ତ କରିଥାନ୍ତେ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଯଦି ମେଡ଼ିକାଲରେ ପଡ଼ିଥାନ୍ତେ, ତାଙ୍କ ଝିଅ ଯଦି ମେଡ଼ିକାଲରେ ପଡ଼ିଥାନ୍ତା, ଯଦି ଏଇଭଳି ତଳେ ଶୁଆ ଯାଇଥାନ୍ତା, ତାହେଲେ ସେ ବି ବରଦାସ୍ତ କରିଥାନ୍ତେ? ନା କୌଣସି ବିଧାୟକଙ୍କ ସ୍ତ୍ରୀ ଯଦି ମେଡ଼ିକାଲରେ ପଡ଼ିଥାନ୍ତା, ତଳେ ଶୋଇକିରି ତାଙ୍କୁ ଟ୍ରିଟମେଣ୍ଟ କରାଇଥାନ୍ତା, ତାହେଲେ ସେମାନେ ବି ବରଦାସ୍ତ କରିଥାନ୍ତେ କି? ଯଦି ନୁହେଁ, ତାହେଲେ ମହିଳା ଲୋକପ୍ରତିନିଧିକି ଏଭଳି ଭାବରେ ଦୁର୍ବ୍ୟବହାର ପୋଲିସ କଲା, ପୁଣି ଡାକ୍ତରଖାନାରେ ତଳେ ଶୁଆ ଯାଇ ଟ୍ରିଟମେଣ୍ଟ କରାଯାଉଛି, ଏଥିରୁ ପୁରା ସ୍ପଷ୍ଟ ମୋହନଙ୍କର ମାନେ ସରକାର କିଭଳି ଚାଲିଛି ଓଡ଼ିଶାରେ ଜଣାପଡ଼ିଯାଉଛି। ଲାଜ ଲାଗୁଛି। ବଦମାସ ଟ୍ରମ୍ପ ଯେଉଁ କହିଥିଲା ଓଡ଼ିଶାରେ ମହିଳା ସୁରକ୍ଷିତ ନୁହନ୍ତି, ସେଇ କଥା ଆଜି ପୁରା ପ୍ରୁଫ୍ ହେଇଗଲା ଯେ ଲୋକପ୍ରତିନିଧି ବି ଏଠି ସୁରକ୍ଷିତ ନାହାନ୍ତି, ମହିଳା ଲୋକପ୍ରତିନିଧି ମଧ୍ୟ ଏଠି ସୁରକ୍ଷିତ ନାହାନ୍ତି। ଧନ୍ୟ ତମେ ମୋହନ, ଧନ୍ୟ ତମେ ମୋଦି।